ନମସ୍କାର, କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବହୁତ ସାରା ପିଲା 10ମ ଶ୍ରେଣୀରେ ଏଥର ଯେଉଁ ପଢ଼ୁଛନ୍ତି, ସେମାନଙ୍କର ରେଜଲ୍ଟ କେମିତି ପ୍ରକାଶ ହେବ ଏବଂ କେବେ ପ୍ରକାଶ ହେବ, କେଉଁ ଆଧାରରେ ସେମାନେ ମାର୍କ ପାଇବେ, ସେଥିନେଇ ବହୁତ ସାରା ଅଭିଭାବକ ଏବଂ ଶିକ୍ଷକ ମଧ୍ୟ ଚିନ୍ତିତରେ ଅଛନ୍ତି। ସେଥିଲାଗି ବୋର୍ଡ଼ ପକ୍ଷରୁ ଗୋଟେ ଆଜି ଗାଇଡ଼ଲାଇନ୍ ଜାରି କରାଯାଇଛି। ଦେଖନ୍ତୁ, ଡେଟ୍ ଆଜି ମଧ୍ୟ ଦେଖିପାରିବେ, 7/5/2021। ଆଜିର ଡେଟ୍ରେ ଆଜି ଗାଇଡ଼ଲାଇନ୍ ପ୍ରକାଶ ପାଇଛି ଏବଂ ନୋଟିସ୍ ନମ୍ବର ବି ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ଓକେ, କ'ଣ ରହିଛି ଗାଇଡ଼ଲାଇନ୍ ଏବଂ କେଉଁ ଆଧାରରେ ସେମାନେ ମାର୍କ ପାଇବେ ଏବଂ କେବେ ରେଜଲ୍ଟ ପ୍ରକାଶ ପାଇବ, ସମ୍ପୂର୍ଣ୍ଣ ଭାବରେ ସୂଚନା ଦେବି। ତାପରେ କରିବା, ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। କ'ଣ ରହିଛି ଦେଖନ୍ତୁ, ଯାହାକି ଲେଖା ହେଇଛି "Alternative method of assessment for award mark in all class X"। Okay, ତାହେଲେ କ୍ଲାସ୍ ଏକ୍ସ ପାଇଁ କିପରି ଭାବରେ ଅଲ୍ଟରନେଟିଭ୍ ମେଥଡ଼ ଯେଉଁ କରାହେଇଛି, ତାହେଲେ କେଉଁ ମେଥଡ଼ରେ ଆପଣମାନେ ମାର୍କ ପାଇପାରିବେ, 10ମ ଶ୍ରେଣୀ ପିଲାମାନେ ମାର୍କ ପାଇପାରିବେ, ସେଇଟା ଆପଣମାନଙ୍କୁ ପୁରା କ୍ଲିୟର ଭାବରେ ଏଠି ମେନସନ୍ କରାହେଇଛି। ଦେଖନ୍ତୁ, ଯାହାକି ଲେଖା ହେଇଛି କ୍ଲାସ୍ 9, ଯାହାକି ନାଇନ୍ର ଯେଉଁ ହାଫ୍ ଇୟର୍ର ମାନେ ସେ ଷ୍ଟୁଡେଣ୍ଟର ଷ୍ଟାଣ୍ଡାର୍ଡ଼ କେମିତି ଥିଲା ଏବଂ ଆନୁଆଲ୍ ଏକ୍ଜାମିନେସନ୍ରେ ସେ କେତେ ମାର୍କ ରଖିଥିଲା, ତାକୁ ଗୋଟେ ଟୋଟାଲି ଟାବୁଲେସନ୍ କରିକି ତାର ଆଭରେଜ୍ ବାହାର କରାଯିବ। ଏବଂ ଏହାପରେ ଦେଖନ୍ତୁ, କ୍ଲାସ୍ ଏକ୍ସ ଯାହାକି ସେକେଣ୍ଡ ପ୍ରାକ୍ଟିସ୍ ସେଟ୍ ହେଇଥିଲା ଫେବୃଆରୀ ମାସ 2021ରେ ହେଇଥିଲା, ଥାର୍ଡ଼ ପ୍ରାକ୍ଟିସ୍ ସେଟ୍ ହେଇଥିଲା ମାର୍ଚ୍ଚ ମାସ 2021ରେ ହେଇଥିଲା, ଫୋର୍ଥ ପ୍ରାକ୍ଟିସ୍ ସେଟ୍ ହେଇଥିଲା ଏପ୍ରିଲ ମାସ 2021ରେ ହେଇଥିଲା। ଏ ତିନିଟାକୁ ଗୋଟେ ଆଭରେଜ୍ ନେଇକି ସେମାନେ ଟୋଟାଲି ଏଇ ଯେଉଁ ନାଇନ୍ କ୍ଲାସ୍ ଏବଂ 10 କ୍ଲାସ୍ର ଟୋଟାଲ୍ ଆପ୍ରୋକ୍ସିମେଟଲି ଗୋଟେ ଆଭରେଜ୍ ବାହାର କରିକି ସେମାନଙ୍କର ରେଜଲ୍ଟ ପ୍ରକାଶ କରିବେ। ଦେଖନ୍ତୁ, ଯାହାକି ଟୋଟାଲ୍ ନମ୍ବର ଅଫ୍ କେତେ ସିଲେକ୍ଟ ହେଇଛି, 2766 school has been select mentor school। ତାହେଲେ ମେଣ୍ଟର ସ୍କୁଲ ଭାବରେ କେତେଟା ସ୍କୁଲ ସିଲେକ୍ଟ ହେଇଛି? 2766। ଓକେ, ତାପରେ ଦେଇଛି ଦେଖନ୍ତୁ, ଆପଣଙ୍କର କ୍ଲିୟର ଭାବରେ ମେନସନ୍ କରିଦେବି କେବେ ରେଜଲ୍ଟ ପ୍ରକାଶ ପାଇବ ଏବଂ କ'ଣ ରହିଛି, ଡିଟେଲ୍ ଭାବରେ ଏଠି ଲେଖା ହେଇଛି, ଆପଣମାନଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ, ଏଠି ବୋର୍ଡ଼ ପକ୍ଷରୁ ମଧ୍ୟ ସୂଚନା ଏଠି ଜାରି କରାହେଇଛି। ଆପଣମାନେ ଫେକ୍ ବୋଲି କହିପାରିବେ ନାହିଁ। ଓକେ, ଦେଖନ୍ତୁ, ଏହାପରେ କେଉଁ ପ୍ରୋସେସ୍? ହଁ, ଏଠି ଦେଖନ୍ତୁ ଲେଖା ହେଇଛି କି "Submission of duly filled to copy of TR", ଯାହାକି ବୋର୍ଡ଼ ତରଫରୁ ହେଡ଼ମାଷ୍ଟରଙ୍କ ଦ୍ୱାରା ମେଣ୍ଟର ସ୍କୁଲ ବା ହେଡ଼ମାଷ୍ଟର ଆଟାଚ୍ ସ୍କୁଲ, ତାହେଲେ କେବେ ଏଇଟା ଦାଖଲ କରିବେ? 15/5/2021 ସୁଦ୍ଧା ଦାଖଲ କରିବେ। ଏବଂ ଏଠି ଦେଖାଇ ଦେଉଛି ଆପଣମାନଙ୍କୁ ଡାଇରେକ୍ଟ ରେଜଲ୍ଟ କେବେ ପବ୍ଲିଶ ହେବ। ଦେଖନ୍ତୁ, 30/6/2021 ସୁଦ୍ଧା ଆପଣମାନଙ୍କ ରେଜଲ୍ଟ ନିହାତି ଭାବରେ ପବ୍ଲିଶ ହେଇଯିବ ବୋଲି ଯାହାକି ନୋଟିସ୍ରେ ଦର୍ଶା ହେଇଯାଇଛି। ଓକେ, ଏହାପରେ ଦେଖନ୍ତୁ କେଉଁ ପ୍ରୋସେସ୍। ଦେଖନ୍ତୁ, ଏଠି ଦେଇଛି ଯେଉଁ 2019-20ରେ ଯେଉଁ ପିଲା ଏକ୍ସ କ୍ଲାସ୍ରେ ପଢ଼ୁଥିଲା, ନାଇନ୍ କ୍ଲାସ୍ ପଢ଼ୁଥିଲା, ସ୍କୁଲର ନେମ୍, କୋଡ଼୍ ଏବଂ ମେଣ୍ଟର ସ୍କୁଲ କୋଡ଼୍ ନେମ୍ ସବୁ ଡିଟେଲ୍ ଭାବରେ ଏବଂ କେତେ ମାର୍କ ରହିଛି, ସବୁ ଡିଟେଲ୍ ଭାବରେ ବୋର୍ଡ଼କୁ ପଠାଯିବ। ଓକେ, ଏହାପରେ ଦେଇଛି ଦେଖନ୍ତୁ, ଏକ୍ସ କ୍ଲାସ୍ରେ ବି କେତେ ମାନେ ଫୋର୍ଥ ପ୍ରାକ୍ଟିସ୍ ସେଟ୍ କେତେ ରଖିଛି, ସେଇ ସବୁ ଡିଟେଲ୍ ସବୁ ଲେଖିକି ତ ସେମାନେ ପଠାଇବେ ଏବଂ ସ୍କୁଲ କୋଡ଼୍ ଲେଖା ହେବ, ମେଣ୍ଟର ସ୍କୁଲ କିଏ ଥିଲା, ଓକେ, ଡିଷ୍ଟ୍ରିକ୍ଟ ନେମ୍ ଲେଖା ହେବ, ଡିଟେଲ୍ ଲେଖା ହେଇକି ସେଇଟା ହେଉଛି ଅପଲୋଡ଼ ହେବ। କ୍ଲିୟର? ଏହାପରେ ଦେଇଛି ଦେଖନ୍ତୁ, ହଁ, ଦେଖନ୍ତୁ, ଏଠି ଦେଇଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ପ୍ରେସ୍ ବିଜ୍ଞପ୍ତି ଦେଇଛି ମଧ୍ୟ ଦେଇଛି, ଦଶମ ସମତୁଲ୍ୟ ପରୀକ୍ଷା ଗୁଡ଼ିକର ମୂଲ୍ୟାୟନ ନିର୍ଦ୍ଧାରଣ ନିମନ୍ତେ ବିକଳ୍ପ ପଦ୍ଧତି, ଯାହାକି ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ମାଧ୍ୟମ ମୁକ୍ତ ବିଦ୍ୟାଳୟ ପରୀକ୍ଷା 2021, ଯାହା ଗତ 3/5/2021ରେ ତାରିଖରୁ ଆରମ୍ଭ ହୋଇଥାନ୍ତା, ତାହା କୋଭିଡ଼-19 ସଂକ୍ରମଣ ବଢ଼ିବା ହେତୁ ସରକାର ଦ୍ୱାରା ବାତିଲ କରାଯାଇଥିଲା। ମଧ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ମୂଲ୍ୟ ନିର୍ଣ୍ଣୟ କରିବା ବିକଳ୍ପ ପଦ୍ଧତି ତିଆରି କରିବା ନିମନ୍ତେ ନିର୍ଦ୍ଦେଶ ଦିଆଗଲା। ଏହିପରି ମହାମାରୀ ଅବସ୍ଥାରେ ନ୍ୟାୟ ଓ ସଙ୍ଗତ ବିନା ପକ୍ଷପାତରେ ଛାତ୍ରଛାତ୍ରୀମାନଙ୍କର ଫଳ ପ୍ରକାଶ କରାଯିବା ନିମନ୍ତେ ବୋର୍ଡ଼ ପାଇଁ ଆହ୍ୱାନ ଦିଆଯାଇଛି। ତାହେଲେ ସମସ୍ତେ ନିରପେକ୍ଷ ଭାବରେ ସେମାନେ ମାର୍କ ପାଇପାରିବେ। ଏହି ପ୍ରକ୍ରିୟା ଏ ପ୍ରକାର ପରିସ୍ଥିତି ପୂର୍ବରୁ ନା କେବେ ହୋଇଥିଲା, ନା ବୋର୍ଡ଼ ଆଗରୁ କେବେ ଏ ପ୍ରକାର ବିକଳ୍ପ ପଦ୍ଧତି କରିଥିଲା, ଯାହା ସତ୍ତ୍ୱେ ଏହିପରି ମହାମାରୀ ଅବସ୍ଥାରେ ବୋର୍ଡ଼ ଆଗ ବିଭିନ୍ନ ଯାହାକି ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା କରି ପରୀକ୍ଷାର ମୂଲ୍ୟ ନିର୍ଦ୍ଧାରଣ ନିମନ୍ତେ ଏକ ବିକଳ୍ପ ପଦ୍ଧତି ପ୍ରସ୍ତୁତ କରାଯାଇଛି। ଆଶା କରାଯାଉଛି ଯେ ଶିକ୍ଷକ ସମୂହ ପ୍ରତ୍ୟେକ ସାହାଯ୍ୟ ଓ ସହଯୋଗର ଆମେ ଛାତ୍ରଛାତ୍ରୀ ଟାବୁଲେସନ୍ ଓ ଫଳ ପ୍ରକାଶନ କାର୍ଯ୍ୟ ଏଭଳି ଅଭୂତପୂର୍ବ ଅବସ୍ଥାରେ ସୁଚାରୁ ରୂପେ କରିପାରିବୁ। ଫଳ ପ୍ରକାଶ ପରେ ଯଦି କୌଣସି ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ନ ହୁଅନ୍ତି ବା ସନ୍ତୁଷ୍ଟ ନ ହୁଅନ୍ତି, ସେମାନଙ୍କ ମହାମାରୀ ଅବସ୍ଥା ସୁଧୁରିବା ପରେ ନିମ୍ନଲିଖିତ ପରୀକ୍ଷା ଦେଇପାରିବେ। ଏଇଠି ଗୋଟେ ଭଲ କଥା ଲେଖିଛି। ତାହେଲେ ସେମାନେ ପରୀକ୍ଷା ମାନେ ସେମାନଙ୍କର ଯେଉଁ କରୋନା ସୁଧୁରିଲା ପରେ ସେମାନେ ଆଉଥରେ ମଧ୍ୟ ଦେଇପାରିବେ। ମୂଲ୍ୟାୟନ ନିର୍ଦ୍ଧାରଣ ପ୍ରଣାଳୀ ନିର୍ଦ୍ଦିଷ୍ଟ ପରୀକ୍ଷା ପାଇଁ ଭିନ୍ନ ଭିନ୍ନ ହେବ। ତାହେଲେ ମୂଲ୍ୟାୟନ ନିର୍ଦ୍ଦିଷ୍ଟ ପରୀକ୍ଷା ପାଇଁ ଭିନ୍ନ ଭିନ୍ନ, ବିଭିନ୍ନ ପ୍ରକାର ପରୀକ୍ଷା ପାଇଁ ମଧ୍ୟ ସ୍ୱତନ୍ତ୍ର ପ୍ରଣାଳୀ ନିୟୋଜିତ କରାଯିବ। ବୋର୍ଡ଼ 7/5/2001 ଏକ ବିଜ୍ଞାପନ ୱେବସାଇଟ୍ରେ ଉପଲବ୍ଧ ହୋଇସାରିଛି। ଆପଣମାନେ ଚାହିଁଲେ ବି ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରି ବିଶଦ ଭାବରେ ବର୍ଣ୍ଣାଳୟ ମାର୍କ ଗୁଡ଼ିକ ଯାଞ୍ଚ ପ୍ରକ୍ରିୟା, ମାର୍କ ଅପଲୋଡ଼ିଂ ପ୍ରକ୍ରିୟା, ରେକର୍ଡ଼ ଗୁଡ଼ିକ ରକ୍ଷଣାବେକ୍ଷଣ ସମ୍ବନ୍ଧୀୟ କାର୍ଯ୍ୟକ୍ରମର ସୂଚୀ ଜାଣିପାରିବେ। ସମସ୍ତ ସୁବିଧା ନିମନ୍ତେ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏହି ବିକଳ୍ପ ପଦ୍ଧତି ଉପରେ FOCQ ପରିଷଦ ନିଜସ୍ୱ ୱେବସାଇଟ୍ ଯଥାଶୀଘ୍ର ଅପଲୋଡ଼ କରାଯିବ। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ସମସ୍ତ ଶିକ୍ଷା ଜିଲ୍ଲା ଅଧିକାରୀ, ମଣ୍ଡଳ ଅଧିକାରୀ, ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ଏବଂ ମେଣ୍ଟର ସ୍କୁଲ ପ୍ରଧାନ ଶିକ୍ଷକଙ୍କ ସାହାଯ୍ୟରେ ମାର୍କ ଅପଲୋଡ଼ିଂ ପ୍ରକ୍ରିୟାକୁ ମେ ମାସ 31 ତାରିଖ ସୁଦ୍ଧା, ଦେଖନ୍ତୁ, ମାର୍କ ଅପଲୋଡ଼ିଂ ହେବ ମେ ମାସ 31 ତାରିଖ ସୁଦ୍ଧା ହେଇଯିବ ଏବଂ ତଦ୍ ନୂତନ ଭାବେ ମାର୍କ ଗୁଡ଼ିକ ଟ୍ୟାବୁଲେସନ୍ ପରିଷଦ କରାଯିବ। ରେଜଲ୍ଟ ପ୍ରୋସେସିଂ ଆରମ୍ଭ ହେବ। ସମସ୍ତ ଦିଗକୁ ଅନୁଧ୍ୟାନ କରି ପ୍ରୋସେସିଂ କାର୍ଯ୍ୟ ଶେଷ ହେଲା ପରେ ବୋର୍ଡ଼ ବିଧିବଦ୍ଧ ଭାବରେ ଫଳ ପ୍ରକାଶ କରିବ। ଓକେ, ଅନୁମାନିକ ଯାହା କରାଯାଉଛି, ଜୁନ୍ ମାସ 30 ତାରିଖ ସୁଦ୍ଧା ଫଳ ପ୍ରକାଶ ପାଇବ ବୋଲି। ଓକେ, ଏହା ଥିଲା ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ସୂଚନା। ଯଦି ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ରହିଲି, ନମସ୍କାର।